ରାଜଲକ୍ଷ୍ମୀ ସାହୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ବ୍ଲଗ୍ ଆଣିଛି। ତ ସେ ବ୍ଲଗ୍ଟା ହେଉଛି, ମୁଁ ଏବେ କହିବିନି, ଆପଣଙ୍କୁ ଆଉ ଟିକେ ପରେ କହିବି କି ସବୁବେଳେ ତ ମୁଁ ବ୍ଲଗ୍ସ କରୁଛି, କିନ୍ତୁ ଆଜି ଆଉ କିଛି ଆଣିଛି। ସେଇଟା ହେଉଛି ଆମର ହୋମ୍ ଟୁର୍, ଯେଉଁଟାକି ଆମ ନିଜ ଘର ନହେଲେ ବି ଆମେ ଏଠି ଭଡ଼ାରେ ରହିଛୁ, କିନ୍ତୁ ଭଡ଼ାରେ ରହିଲେ ବି ଆମେ ଯେହେତୁ ଏଇଟା ରହୁଛୁ, ସେଇଟା ଆମ ନିଜ ଘର, ନିଜ ଘର ଭାବିକି ତାକୁ ସଜାଡ଼ିକି ରଖିବା ଉଚିତ। ଆଉ ମୁଁ ତାକୁ ମୋ ଏଇ ହାତରେ କିଛି କିଛି, ଆମେ ତ ଦେଢ଼ ବର୍ଷ ହେଲା ଆସିଛୁ ହାଇଦ୍ରାବାଦ, କିନ୍ତୁ ଏଇ ଘରକୁ ଆମେ 2 ମାସ ହେଲା ଆସିଛୁ। ଆଉ ସେଇ 2 ମାସରେ ମୁଁ ଯେତିକି ବି ସଜେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଘର ତ ବହୁତ ସୁନ୍ଦର ହେଇଛି, ତାକୁ ସଜେଇଲେ ହିଁ ସେ ଆହୁରି ସୁନ୍ଦର ଦେଖାଯିବ। ଆଉ ଗୋଟେ ଘରରେ ଗୋଟେ ଘରଣୀ ରହିଲେ ସେ ଘରଟା ସୁନ୍ଦର ଲାଗେ, ତ ଘରଣୀକୁ ଶାଢ଼ୀ ପିନ୍ଧିଲେ ହିଁ ସୁନ୍ଦର ଲାଗେ। ତ ମୁଁ ସବୁ ବ୍ଲଗ୍ସ ଆପଣମାନେ ଦେଖିଥିବେ, ମୁଁ ନାଇଟ୍ ସୁଟ୍ ପିନ୍ଧିକି କରିଦିଏ, କିନ୍ତୁ ମୁଁ ଯେତେବେଳେ ଭାବିଲି କି ମୁଁ ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଆପଣମାନଙ୍କୁ ଦେବି ଆଉ ସେଥିରେ ମୁଁ ଶାଢ଼ୀ ନ ପିନ୍ଧିବି, ଘରଣୀ ପରିକା ନ ଦେଖାଯିବି, ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ମୁଁ ଆପଣଙ୍କୁ ମୋ ଘର ଦେଖେଇବି। ମୋ ଘର କହିଲେ ବି କିଛି ଖରାପ ହେବନି, ଯେହେତୁ ଆମେ ଯେତେ ଦିନ ଯାଏଁ ଏଠି ରହିଛୁ ସେଇଟା ଆମ ଘର। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ଘର ଦେଖେଇବି କେମିତି ହେଇଛି। ମୁଁ ବେଶୀ କିଛି ସଜାଡ଼ିନି, ଯେତିକି ବି ସଜେଇଛି, ବେଶୀ କିଛି ମୋତେ କ'ଣ ଜିନିଷ ରଖିବାକୁ ଭଲ ଲାଗେନି। ତ ମୁଁ କିଛି ଛୋଟ ଛୋଟ ଜିନିଷରେ ଯେତିକି ବି ଘରକୁ ସଜେଇଛି ମୋତେ ସୁନ୍ଦର ଲାଗେ। ତ ଆପଣମାନେ ମୋତେ ବି ଆହୁରି କମେଣ୍ଟରେ କହିବେ ମୁଁ ଆଉ କେଉଁଠି କ'ଣ ଜିନିଷ ରଖିଲେ ତାକୁ ସିଏ ଆଉ ଭଲ ଲାଗିବ, ତ ମୁଁ ତାକୁ ବି ଟ୍ରାଏ କରିବି ସଜାଡ଼ିବାକୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଆମର ହୋମ୍ ଟୁର୍। ତ ଫାଷ୍ଟ ଏଇଟା ଗୋଟେ ବିଲ୍ଡିଂ, ଏଟାରେ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ତ ଆମେ କିନ୍ତୁ ରହୁଛୁ ଫାର୍ଷ୍ଟ ଫ୍ଲୋର୍ରେ ଆଉ ଫାର୍ଷ୍ଟ ରୁମ୍ରେ। ତ ଆମ ରୁମ୍ ନମ୍ବର 102, ତ 101ଟାରେ ଆଉ ଜଣେ ସେଇପଟେ 101, ତ ଏଇଟା ଆମ 102। ତ ଫାର୍ଷ୍ଟ ଆମର ଏଠି ଷ୍ଟାର୍ଟିଂରେ ତ ବାହାରକୁ ବାହାରିବୁ ମାନେ ଚପଲ ରହିବ, ତ ସେଇଟାକୁ ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ଏଇପଟେ ଫାର୍ଷ୍ଟ ଗୋଟେ ଘରର ଡାହାଣ ପଟେ ବୃନ୍ଦାବତୀ ମା ରହିବା କଥା। ତ ମୁଁ ତ ଜାଣିନଥିଲି, ଶାଶୁଙ୍କୁ ପଚାରିଲି, ସେ କହିଲେ ଡାହାଣ ପଟେ। ଯେହେତୁ ଏଇଟା ତ ଟୋଟାଲଟା ଘର, କିନ୍ତୁ ଆମ ରୁମ୍ର ବାହାର ହେଉଛି ଏଇପଟଟା, ତ ଏଇପଟଟା ଡାହାଣ ପଟ। ତ ସେଥିପାଇଁ ମୁଁ ଏଇଠି ମୋର ବୃନ୍ଦାବତୀ ମାଙ୍କର ରଖିଛି, ପୁରା କୁନୁ ବୃନ୍ଦାବତୀ ମା। ତ ବୃନ୍ଦାବତୀ ମାଙ୍କୁ ଦେଖାଅ। ତ ଯେହେତୁ ଆମର ଛୋଟ ଘର ନା, ତ ମୁଁ ଛୋଟ କୁନୁ ବୃନ୍ଦାବତୀ ମା, ଆଉ ସବୁ ଜିନିଷ ବଡ଼ ରଖିଲେ କିଛି ନାହିଁ, କିନ୍ତୁ ଆମର ଟ୍ରାଭେଲ୍ ହେଉଛି ନା, ବଡ଼ ଜିନିଷ ଭାଙ୍ଗିଯିବ, ମନ କଷ୍ଟ ହେବ, ଛୋଟ ଜିନିଷ ସେଫଲି ଯାଇପାରିବ। ସେଥିପାଇଁ ମୁଁ ଏଠି ଛୋଟ ବୃନ୍ଦାବତୀ ମାଆଙ୍କୁ ରଖିଛି। ଛୋଟ କ'ଣ ବଡ଼ କ'ଣ, ବୃନ୍ଦାବତୀ ମା ତ ସେ ସମସ୍ତଙ୍କର ମା। ଆଉ ତାର କେବଳ ଯେଉଁଥିରେ ରଖିଛି ସେଇଟା ହିଁ ଛୋଟ। ତ ତାଙ୍କୁ ଖାଇବାକୁ ଦେଇଦେଇଛି, ପାଣି ଦେଇଦେଇଛି। ତାପରେ ଏଠି ଅଛି ଆମର ଗୋଟେ ଛୋଟ ମନି ପ୍ଲାଣ୍ଟ, ଯେଉଁଟାକି ଆମକୁ ଗିଫ୍ଟରେ ମିଳିଥିଲା, ମାନେ ଆମକୁ କ'ଣ ଭାଇଙ୍କୁ ଗିଫ୍ଟରେ ମିଳିଥିଲା। ତ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା ସେଇଟା, ତ ସେଇଟାକୁ ମୁଁ ଏଇଠି ରଖିଛି। ଆଉ ବେଶୀ କିଛି ଗଛ ରଖିନି, ମୋ ଦ୍ୱାରା ଗଛ ଏତେ ସମ୍ଭାଳି ହୁଏନି, କିନ୍ତୁ ଗଛ ରଖିବାଟା ବହୁତ ଭଲ। ତ ଚାଲନ୍ତୁ, ଫାଷ୍ଟ ଏଇଟା ହେଉଛି ଆମ ମେନ୍ ଡୋର୍। ମେନ୍ ଡୋର୍ କିଛି ଏମିତି ହେଇଛି। ମେନ୍ ଡୋର୍ରୁ ଚାଲନ୍ତୁ, ଆସନ୍ତୁ। ଫାଷ୍ଟ ଏଣ୍ଟ୍ରି କଲେ ଫାଷ୍ଟ ମୁଁ ଲାଇଟ୍ ଲଗାଉଛି। ତ ଚାଲନ୍ତୁ, ବହୁତ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ। ତ ଫାଷ୍ଟ ରୁମ୍ରୁ ଏଣ୍ଟ୍ରି କଲେ ଆମର ସୋଫା ପଡ଼ିଛି। ଏଇଟା ହେଉଛି ଆମର ଡ୍ରଇଂ ହଲ୍। ଡ୍ରଇଂ ହଲ୍ରେ ଆମର ଫାଷ୍ଟ ସୋଫା ପଡ଼ିଛି। ଆଉ ଗୋଟେ କଥା, ମୋ ପାଖରେ ସ୍ପିକର ନାହିଁ ଯେହେତୁ ମୁଁ ବ୍ଲୁଟୁଥ୍ ଦେଇଛି, ନହେଲେ ଏଇଟା ହେଉଛି ଆମ ସୋଫା ଆଉ ଇଏ ହେଉଛି ଆମ ସେଣ୍ଟର ଟେବୁଲ। ଗେଷ୍ଟ ଆସିଲେ ଫାଷ୍ଟ ଏଇଠି ବସିବେ। ତ କେମିତି ଲାଗୁଛି କହିବେ। ବ୍ଲଗ୍ସରେ ତ ଆପଣମାନେ କିଛି କିଛି ଦେଖିଦେଇଥିବେ, ତଥାପି ମୁଁ ଆଜି ପୁରା ମୋର ହୋମ୍ ଟୁର୍ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ସୋଫା। ସୋଫାର ସାମ୍ନାରେ ସେପଟେ ରହିଛି ଆମର ଟିଭି, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ବହୁତ ଫେଭରେଟ୍। ଆଉ ଟିଭି କ୍ୟାବିନେଟ୍ରେ ଆମେ ବେଶୀ କିଛି ରଖିନୁ। ଉପରେ ଦୁଇଟା ତ ଆମର ପ୍ଲାଷ୍ଟିକ୍ର ଗଛ ଆଉ ବୁଦ୍ଧଙ୍କୁ ରଖିଛି। ବୁଦ୍ଧଙ୍କର ମୂର୍ତ୍ତି ରଖିବାକୁ ବହୁତ ଭଲ ଲାଗେ, ତ ସେଠି ରହିଛି ବୁଦ୍ଧଙ୍କ ମୂର୍ତ୍ତି। ଏଇଠି ଗୋଟେ କୁନୁ କୁନୁ ଦୁଇଟା, ଇଏ ମୁଁ, ଇଏ ମୋ ହଜବେଣ୍ଡ। ତ ତା ତଳକୁ ଅଛନ୍ତି ଆମର ସବୁ ଟେଡି ପାଣ୍ଡା ମାନେ। ତ ପାଣ୍ଡା ବି ମୋର ବହୁତ ପସନ୍ଦ। ତ ଆଉ କିଛି ହଜବେଣ୍ଡ ଦିଅନ୍ତୁ ନ ଦିଅନ୍ତୁ, ପାଣ୍ଡା ତ ଦିଅନ୍ତି। ତ ଏସବୁ ପାଣ୍ଡା ଏଇଠି ରହିଛି। ଆଉ ଏଇଠି ଅଛି ଆମର କୃଷ୍ଣ ରାଧାଙ୍କର ଗୋଟେ ଫ୍ରେମ୍, ଯେଉଁଟାକି ମୋତେ କାନ୍ଥରେ ଟଙ୍ଗେଇବାର ଅଛି, କିନ୍ତୁ ତାର ଯେହେତୁ କଣ୍ଟା ଆସିନି ତାକୁ ମୁଁ ଏଇଠି ରଖିଛି।
ଆଉ ସାନିଟାଇଜର ତ ନିହାତି ଦରକାର, ଯିଏ ବାହାରୁ ଆସିବ ଏଇଠି ସାନିଟାଇଜ ହେଇକି ଯିବ ଭିତରକୁ। ଆଉ ଇଏ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ତ ତାଙ୍କୁ ବି କେଉଁଠି ରଖିବାର ଅଛି, କିନ୍ତୁ ମୁଁ ସେଇଟା ବି କରିନି। ଯେତିକି ବି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଟିଭି କ୍ୟାବିନେଟ୍ ଏଇଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଇଗଲା ଆମର ଡ୍ରଇଂ ହଲ୍। ଡ୍ରଇଂ ହଲ୍ ପରେ ସାଇଡ଼୍ରେ ଏପଟକୁ ଦେଖନ୍ତୁ। ହଁ, ଏଠି ଡ୍ରଇଂ ହଲ୍ରେ ଲାଗିଛି ଆମର ଗୋଟେ ଫ୍ୟାମିଲି, ଲଭ୍, ଲାଭ, ଲାଇଫ୍। ଏଇସବୁ ନହେଲେ ତ ଗୋଟେ ଲାଇଫ୍ କମ୍ପ୍ଲିଟ୍ ହେବନି। ୟା ଦ୍ୱାରା ହିଁ ଲାଇଫ୍ କମ୍ପ୍ଲିଟ୍ ହୁଏ, ଗୋଟେ ହୋମ୍ କେବେ କମ୍ପ୍ଲିଟ୍ ହେବନି ଏସବୁ ଦ୍ୱାରା। ତ ତା ଉପରେ ରହିଛି ଆମର ଘଣ୍ଟା। ମୁଁ କିଛି କିଛି ଯାହା ବି କଲେକ୍ଟ କରିକି ଆଣିଛି ରଖିଛି। ବହୁତ ବେଶୀ କଷ୍ଟଲି ଜିନିଷ ନୁହେଁ, ବହୁତ କମ୍ ଦାମରେ ହିଁ ମୁଁ ଜିନିଷ ଘରକୁ ସଜେଇଛି। ବେଶୀ କଷ୍ଟଲି ସଜେଇବାର କିଛି ନାହିଁ, ଆମକୁ ତ ଟ୍ରାଭେଲ୍ କରିବାର ଅଛି ନା, ସବୁ ଭାଙ୍ଗିଗଲେ ଯିବ। ତ ଏଇଠି ରହିଲା। ଆଉ ଏଇଟା ହେଲା ମୋ କୁନୁର ଟେଣ୍ଟ ହାଉସ୍, ଏଇଟା ବି ଆପଣ ଜାଣିଥିବେ। ତାର ଏଇଠି ରୁମ୍ରୁ ବାହାର ଡ୍ରଇଂ ହଲ୍ରୁ ଆସିଲା ପରେ କର୍ଣ୍ଣରରେ ତାରି ସାଇଡ଼୍ରେ ସାଙ୍ଗେ ସାଙ୍ଗେ ଅଛି ଆମର ଠାକୁର ଘର। ଫାର୍ଷ୍ଟ ଠାକୁର ଘର ଦେଖିବେ। ଠାକୁର ଘର ଆପଣମାନେ ଆଗରୁ ତ ଦେଖିଛନ୍ତି। ଇଏ ହେଉଛି ଆମ ଠାକୁର ଘର। ଘରୁ ବାହାରିଲା ପରେ ଏଇଟା ହେଉଛି ଆମର ଡାଇନିଂ ଏରିଆ। ଏଠି ଡାଇନିଂ ପଡ଼ିବା କଥା, କିନ୍ତୁ ଆମେ ପକେଇନୁ। ତାର ଉପରେ ସିଲିଂ କିଛି ଏଇଭଳିଆ ହେଇଛି, ବହୁତ ସୁନ୍ଦର କରିଛନ୍ତି, ଲାଇଟିଂ ବହୁତ ସୁନ୍ଦର ହେଇଛି। ଯେମିତି ବି ହେଇଛି ବହୁତ ଭଲ ହେଇଛି। ଏଠି ରହିଯାଇଛି ଆମର ଫ୍ରିଜ୍। ଫ୍ରିଜ୍ ପାଖରେ ଏଇଟା ଆମର ହେଉଛି ବେସିନ୍ କ୍ୟାବିନେଟ୍ ପୁରା ସିଏ ସେଟ୍ କରିକି ରଖିଛନ୍ତି। ତ ତା ଭିତରେ ବି କିଛି କିଛି ଜିନିଷ ସବୁ ରହିଛି। ଆଉ ଉପରେ ଅଛନ୍ତି ଆଉ ଗୋଟେ କ'ଣ ୟାକୁ କୁହନ୍ତି, ସ୍ମାଇଲି ବୁଦ୍ଧ, ଲାଫିଂ ବୁଦ୍ଧ, ଲାଫିଂ ବୁଦ୍ଧ।
ଲାଫିଂ ବୁଦ୍ଧ।
ଆଉ ଏଠି ଆମର ବାଲଗୋପାଲ, ଏଇଟା ତ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ସେ ହିଁ ମୋତେ ଗିଫ୍ଟ ଦେଇଥିଲେ। ଆଉ ବାଲଗୋପାଲ ମୋ ଦିଅର ଦେଇଥିଲେ, ତାଙ୍କର ଯେତେବେଳେ ଝିଅ ହେଇଥିଲା ସେ ଖୁସିରେ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ କରିଥିଲେ। ତ ବହୁତ ସୁନ୍ଦର ହେଇଛି, ମୁଁ ତାକୁ ଏଇଠି ରଖିଛି। ଆଉ ୟା ଭିତରେ ତ ବହୁତ ସାରା ଜିନିଷ ଅଛି, ସେଟା ମୁଁ ଆଉ କେତେବେଳେ ଆପଣଙ୍କୁ ଅଲଗା କରିକି ଦେଖେଇବି। ତାପରେ ଏଇଠୁ ବାହାରିଲେ ଏଇଟା ଗୋଟେ ବହୁତ ବଡ଼ ବାଲକୋନି ଅଛି, ଟିକେ ଦୂର। ଏଇଟା ଗୋଟେ ବହୁତ ବଡ଼ ବାଲକୋନି ଅଛି। ତାର ସ୍କ୍ରିନ୍ ମୁଁ ଏଇ ଗ୍ରୀନ୍ କଲର୍ ସ୍କ୍ରିନ୍ ଦେଇଛି। ତ ବାଲକୋନି ମୁଁ ପଛରେ ଦେଖିବି। ବାଲକୋନିର ସାଇଡ଼୍ରେ ଏଇଟା ହେଉଛି ଆମ ରୋଷେଇ ଘର, ଯେଉଁଠି ମୁଁ ସବୁବେଳେ ରୁହେ। ଆଉ ରୋଷେଇ ଘରର ଷ୍ଟାର୍ଟିଂରେ ମୋର ଅଛି ମାଇ କିଚେନ୍ ମାଇ ରୁଲ୍। ତ ଏଠି ହଜବେଣ୍ଡଙ୍କ ରୁଲ୍ ମାନି ହେବନି, ଆଉ ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି, ଶାଶୁ ଶ୍ୱଶୁର ଥିଲେ ତାଙ୍କ ରୁଲ୍ ହେଇଥାନ୍ତେ। ଶାଶୁ ଶ୍ୱଶୁର ନାହାନ୍ତି, ହଜବେଣ୍ଡ ୱାଇଫ୍ ଆଣ୍ଡ ସନ୍, ତ ୱାଇଫ୍ର ରୁଲ୍ ଚାଲିବ। ତ ଏଇଟା ହେଉଛି ଷ୍ଟାର୍ଟିଂ। ଆଉ ଏଇଟା ହେଉଛି ଆମ ଛୋଟା ସା ରୋଷେଇ ଘର। ଏଇଟା ବେସିନ୍ ଏଠି ଅଛି, ବେସିନ୍ରେ ଢେର ସାରା ବାସନ ପଡ଼ିଛି, ଯେଉଁଟା ମେଡ଼ ଆଣ୍ଟି ଆସିଲେ ବର୍ତ୍ତନ ଧୋଇବେ। ତ ଏମିତି କିଛି ଅଛି। ଏଠି ମୋର ଗ୍ୟାସ୍ ଲାଇଟ୍, ଏଠି ମୋର ଗ୍ୟାସ୍, ଗ୍ୟାସ୍ ପରେ ଏଠି ଅଛି ମୋର ଇଣ୍ଡକ୍ସନ୍, ଏଠି ଗ୍ରାଇଣ୍ଡର। ତାପରେ ଏମିତି କିଛି ଏଇଟା ଏଇପଟେ ବି ବହୁତ ସୁନ୍ଦର କ୍ୟାବିନେଟ୍ ଗୋଟେ ହେଇଛି, ବହୁତ ହାଇଟ୍ ଅଛି, ମୋ ହାତ ସେଠି ଯାଏଁ ଯାଉନି। ତ ମୁଁ ଏଇ ଦୁଇଟା ଥାକରେ କିଛି କିଛି ରଖୁଛି। ଏପଟେ ବି ଗୋଟେ ବହୁତ ସୁନ୍ଦର ଅଛି, ଏପଟେ ବି ମୋ ହାତ ଯାଉନି। ତ ମୁଁ ଏଥିରେ ବହୁତ କମ୍ କମ୍ ଜିନିଷ ଅଛି, ଯାହା ଅଛି ସବୁ ଏଇ ଭିତରେ ଅଛି, ଏ ଭିତରେ ଅଛି ସବୁ ଜିନିଷ। ତ ସେସବୁ ମୁଁ ଆଉ ଦିନେ ଆପଣଙ୍କୁ କିଚେନ୍ ଟୁର୍ରେ ବହୁତ ସାରା ଭଲରେ ଦେଖେଇବି। ଆଉ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ସ୍ପେସ୍ ଦେଇଛନ୍ତି। ଏଇଠି ଆମର ଅଛନ୍ତି ଦୁଇଟା କ'ଣ କାର୍ଟୁନ୍, ମୋ ହଜବେଣ୍ଡ ଗୋଟେ କାର୍ଟୁନ୍, ତାଙ୍କ ୱାଇଫ୍ ଗୋଟେ କାର୍ଟୁନ୍। ତ ଇଏ ଦୁଇଟା ଆମର କଫି ମଗ୍। ଏଠି କିଛି କିଛି ମାନେ ଯେଉଁଟା ମୋତେ ଅର୍ଜେଣ୍ଟ ଦରକାର ଖାଇବାରେ, ତ ମୁଁ ସେଇଟା ହିଁ ଏଇଠି ରଖିଥାଏ। ଆଉ ପୁଅ ବି ବହୁତ ସାରା ଜିନିଷ ଏଠି ରଖିଦିଏ। ଏଠି ୱାଟର ବଟଲ୍ ନିହାତି ରହେ, ଯିଏ ବି ଆସିବ ତାକୁ ସାମ୍ନାରେ ଦେଖାଯିବ। ତ ଏଇଟା ହେଲା ୱାଟର ବଟଲ୍। ତାପରେ ଚାଲନ୍ତୁ ବାଲକୋନି ଯିବା। ବାଲକୋନି ଯାଇସାରିଲା ପରେ ମୁଁ ଆପଣଙ୍କୁ ଆମ ରୁମ୍ ଦେଖେଇବି। ତ ଏଇଟା ହେଉଛି ଗୋଟେ ବଡ଼ ବାଲକୋନି, ବହୁତ ସୁନ୍ଦର ଲାଗେ ବାଲକୋନି। କିଛି ଏମିତି ଏଇଟା ବାଲକୋନି, ଉପରେ ବି ତାର ଲାଇଟ୍ ଅଛି, ବହୁତ ସୁନ୍ଦର। ଏବେ ତ ଦିନ ଅଛି, ଲାଇଟ୍ ଆପଣଙ୍କୁ ଜଣା ପଡ଼ିବନି। ତ ଏଇଟା ହେଲା ଏତେ ବଡ଼, ବହୁତ ବଡ଼ ବାଲକୋନି ଅଛି। ତ ଚାଲନ୍ତୁ, ବାଲକୋନି ସେମିତି କିଛି ବି ନାହିଁ। ଏବେ ଯିବା ଆମ ରୁମ୍କୁ। ବାଲକୋନିରୁ ବାହାରିବେ, ଏଇଟା ହେଲା ବେସିନ୍। ବେସିନ୍ ପାଖରେ ରହିଲା ଫ୍ରିଜ୍। ଫ୍ରିଜ୍ ପାଖରେ ଷ୍ଟାର୍ଟିଂରେ ରହିଲା ଦୁଇଟା ରୁମ୍। ତ ଫାଷ୍ଟ ଆମେ ଆମ ରୁମ୍କୁ ଯିବା, ମାଷ୍ଟର ବେଡ଼ରୁମ୍। ଚାଲ। ତ ଏଇଟା ହେଲା ଆମ ମାଷ୍ଟର ବେଡ଼ରୁମ୍, ମାନେ ଆମ ରୁମ୍। ତ ଆମ ରୁମ୍ର ଦେଖିଥିଲେ ଆପଣ, ସିଲିଂ ବି ଦେଖିଲେ। ଆଉ ଏଇଠି ତ ମୋ କୁନୁ ବେବିଟା ଶୋଇପଡ଼ିଛି। ମାଷ୍ଟର ବେଡ଼ରୁମ୍ରେ କିଛି ବି ନାହିଁ, କେବଳ ଗୋଟେ ବେଡ଼୍ ପଡ଼ିଛି। ଆଉ କବର୍ଡ଼ ତ ସେଠି ସେମାନେ ଦେଇଥିଲେ, ତ କବର୍ଡ଼ ଦୁଇଟା ଅଛି। ଏପଟେ ଡ୍ରେସିଂ ଟେବୁଲ୍ ଅଛି। ଡ୍ରେସିଂ ଟେବୁଲ୍ରେ ମୋର ସବୁ ଜିନିଷ ରହିଯାଇଛି। ଆପଣଙ୍କୁ ଥରେ ଡ୍ରେସିଂ ଟେବୁଲ୍ର ଭିଡ଼ିଓ ଦେଇଥିଲି। ତ ଏଇଟା ହେଉଛି, ଏଠି ମୋତେ କିଛି ଜିନିଷ ରଖିବାକୁ ଭଲ ଲାଗେନି। ଆଉ ଏଇଠି ଦୁଇଟା ସୋପିସ୍ ଅଛି। ଆମ କୁନୁର ଗୋଟେ କ୍ୟୁଟ୍ ଫଟୋ ଫ୍ରେମ୍ ଅଛି, ତାକୁ ଦେଖନ୍ତୁ। ମୋ କୁନୁଟା, ଏଇଟା ମୋର 1 ଇୟର୍ର ହେଇଥିଲା, କେତେ କ୍ୟୁଟ୍ ଥିଲା। ଏବେ ତ ପୁରା ଝଡ଼ି ବି ଗଲାଣି। ତ ଏପଟେ ବୁଲ ସେଇଟା ତ ସେଇଟା ରହିଗଲା ଆମର ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ରୁ ଏଇଟା ହେଲା ବେଡ଼୍। ବେଡ଼୍ ପରେ ଏଠି ରଖିଛୁ ମୋର କୁଲର୍, ଯେ ସାମ୍ନାରେ ରଖିଛୁ ଆମର କୁଲର୍। ତ ଏସି ଏଠି ଦରକାର ହେଉନି, କୁଲର୍ରେ ଆମର କାମ ଚଳି ଯାଉଛି। ଏଇଟା ହେଲା ଆମ ବେଡ଼୍ର, ଆମ ବେଡ଼ରୁମ୍ର ଆଟାଚ୍ ବାଥରୁମ୍। ତ ହଜବେଣ୍ଡଙ୍କର ଫୋନ୍ ଆସିଲା, ତାକୁ ଟିକେ ଇଗ୍ନୋର କରନ୍ତୁ। ତାହେଲେ ଏଇଟା ଆମର ଆଟାଚ୍ ବାଥରୁମ୍। ତ ବାଥରୁମ୍ ଆମର କିଛି ଏମିତି ହେଇଛି। ବାଥରୁମ୍ ବି ସେ ଯେଉଁ ଭଳିଆ ସ୍ପେସ୍ ଅଛି ବହୁତ ସୁନ୍ଦର। ରୁମ୍ର ସ୍ପେସ୍ ବି ବହୁତ ସୁନ୍ଦର ଅଛି। ବାଥରୁମ୍ କ'ଣ ଦେଖିବେ ଥାଉ। ଚାଲନ୍ତୁ, ଏଇଟା ହେଇଗଲା ଆମର ରୁମ୍। ତ ଆଉ ଗେଷ୍ଟ ରୁମ୍କୁ ଚାଲନ୍ତୁ ଯିବା। ଆସନ୍ତୁ। ତ ରୁମ୍ର ସାଇଡ଼୍ରେ ରହିଛି ଆମର ଗେଷ୍ଟ ରୁମ୍। ତ ଦୁଇଟା ଯାକ ରୁମ୍ ପାଖାପାଖି ପୁରା ରହିଛି। ତ ଗେଷ୍ଟ ରୁମ୍କୁ ଚାଲନ୍ତୁ ଯିବା। ଗେଷ୍ଟ ରୁମ୍ କିଛି ଏମିତି ଅଛି। ତାର ଉପର ସିଲିଂ ଲାଇଟ୍ ବହୁତ ସୁନ୍ଦର। ଯିଏ ବି ଗେଷ୍ଟ ଆସିବେ ଏଇ ରୁମ୍ରେ ରହିଲେ ପୁରା ହାପି ହେଇଯିବେ। ଏପଟକୁ ଅଛି ଆମର ଦୁଇଟା କବର୍ଡ଼, ଯେଉଁଥିରେ ମୋର ଢେର ସାରା ଡ୍ରେସ୍, ଶାଢ଼ୀ ସବୁ ଅଛି। ତାର କଲେକ୍ସନ୍ ମୁଁ ଆପଣଙ୍କୁ ଆଉ ଦିନେ ଦେଖେଇବି, ଆଜି କିଛି ଦେଖେଇବିନି। ତ ଚାଲନ୍ତୁ, ଏଇଟା ହେଲା ଫାର୍ଷ୍ଟ କବର୍ଡ଼। ଏଇଟା ହେଲା ଏଇ ରୁମ୍ର, ଗେଷ୍ଟ ରୁମ୍ର ଆଟାଚ୍ ବାଥରୁମ୍। ଏଠି ଗୋଟେ ରହିଛି ୱିଣ୍ଡୋ। ତ ରୁମ୍ରେ ମୁଁ ଆଉ କିଛି ପକେଇନି, ପକେଇଛି ତ ଗୋଟେ ସିଙ୍ଗଲ ବେଡ୍। ଏଠି ହଜବେଣ୍ଡ ଶୋଇକି ଅଫିସ୍ କାମ କରନ୍ତି, ଏଠି ବସିକି ଅଫିସ୍ କାମ କରନ୍ତି, ତାଙ୍କର ଅଫିସ୍ ଟେବୁଲ୍। ଚାଲନ୍ତୁ, ଏଇଟା ହେଇଗଲା ଆମର ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ରେ ବି ଗୋଟେ ଅଛି ବାଲକୋନି, ଯେଉଁଟାକୁ ଆମେ ୱାସିଂ ଏରିଆ କହିବା। ସେଠି ୱାସିଂ ମେସିନ୍ ଆମେ ରଖିଛୁ। ତ ସେଥିରେ ବି ସିଏ ୱାସିଂ ମେସିନ୍ ରଖିବାର ଗୋଟେ ସୁବିଧା ରଖିଲେ, ସେଥିପାଇଁ ଆମେ ଜାଣିଲୁ ଯେ ସେଇଟା ୱାସିଂ ଏରିଆ। ଚାଲନ୍ତୁ, ଏଇଟା ହେଲା ଆମ ୱାସିଂ ଏରିଆ। ତ ୱାସିଂ ମେସିନ୍ ହିଁ ରହିବ। ଆଉ ଏଇଟା ତ ମୋର ଲୁଗାପଟା ଶୁଖେ, ଆପଣ ଦେଖୁଛନ୍ତି। ତ ଏମିତି କିଛି ରହିଲା ମୋର ହୋମ୍ ଟୁର୍। ଏଇପଟକୁ ସୂର୍ଯ୍ୟାସ୍ତ ହୁଅନ୍ତି, ବହୁତ ସୁନ୍ଦର ଦେଖାଯାନ୍ତି। ଏବେ ବି ମୁଁ ସୂର୍ଯ୍ୟାସ୍ତ ହେବା ଟାଇମ୍ରେ ହିଁ ମୁଁ ଭିଡ଼ିଓ କରୁଛି। ଦେଖେଇଲ ନା ସୂର୍ଯ୍ୟାସ୍ତ ସମସ୍ତଙ୍କୁ?
ସୂର୍ଯ୍ୟ ଦେଖା ହଉନାହାନ୍ତି, ବହୁତ ଲାଇଟ୍ ପଡ଼ୁଛି।
ଏଇପଟେ ଏଇଠିକି ଆସ।
ସୂର୍ଯ୍ୟ ଲାଇଟ୍ଟା ବହୁତ ପଡ଼ୁଛି, ଦେଖା ହଉନି ସୂର୍ଯ୍ୟ।
ଏଇ ଏମିତି କିଛି ହେଲା ଆମ ହୋମ୍ ଟୁର୍। ଚାଲନ୍ତୁ, ଆପଣ ତ ଦେଖିଲେ ମୋ ହୋମ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେଉଁଠି କେଉଁ ଜିନିଷଟା ରହିବ ସେଇଟା ବି ଆପଣମାନେ ହିଁ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। Thank